ସ୍ୱାଧୀନ ମିଶ୍ର, କୋଶଲ କ୍ରାନ୍ତି ଯୁବ ମୋର୍ଚ୍ଚା ବଲାଙ୍ଗୀର ଜିଲ୍ଲା କମିଟି।
ଭାଗ ଆମରନୁ ନେବ, କାଣି ଭାଗ ଆମକୁ ଦେବ। ଏ ରାଜନୀତି ଆଉ ବେଶୀ ଦିନ ନାଇଁ ଚଲେ। ବନ୍ଧୁଗଣ, ଯେନ୍ମାନେ ଶିକ୍ଷିତ ଯୁବକମାନେ ଅଛନ୍ତି, ଚାକିରି ବ୍ୟବସ୍ଥା ଦେଇନ, ତମେ ତ ଶିଳ୍ପ ସଂସ୍ଥା ଗୋଟେ ବି ତିଆରି କରି ନେଇ ପାରିଲ, ଚାକିରି ବି ଯେନ୍ ଦଉଛ, ଆମର କଂଗ୍ରେସ ସରକାର ଥିଲାବେଳେ ଜାନକୀ ବାବୁ ଯେନ୍ ଗୋଟେ ନିୟମ କରିଥିଲେ, ଯେନ୍ ଜିଲ୍ଲାରଟା ସେ ଜିଲ୍ଲାରେ, ସେଟାକେ ଉଠେଇ ଦେଇକିରି ବର୍ତ୍ତମାନ ତମେ ସାରା ରାଜ୍ୟସ୍ତରୀୟ କରିଦେଲ, ଯାହାର ଫଳରେ କି ତମର ଛାତ୍ରମାନେ ତମର ସେନୁ ଆସିକିରି ଯୁବକମାନେ ଆମର ଇନେ ଚାକିରି କରିବେ, ଆମର ଯୁବକମାନେ ବେକାର ହେଇକିରି ଆଇଦର ତ କଫ ସିରପ ଖାଇବେ, ନାହେଲେ ତ ଯାଇକିରି ତାମିଲନାଡୁ, ଆନ୍ଧ୍ରପ୍ରଦେଶ କି ଯାଇକିରି ଦାଦନ ଖଟି ଯିବେ।
ବନ୍ଦ ଡାକରା ଦିଆହେଇଛେ, ଏଇଟା କୌଣସି ଗୋଟେ ନିର୍ଦ୍ଦିଷ୍ଟ ସଂଗଠନ ବନ୍ଦ ଡାକରା ନାଇଁ ଦେଇ। ଏଇଟା ଆମର ପଶ୍ଚିମ ଓଡ଼ିଶା ବା କୋଶଲାଞ୍ଚଳର 2 କୋଟି ଲୋକଙ୍କର ବନ୍ଦ ଡାକରା। କାରଣ ଏ ଆନ୍ଦୋଳନଟା ଆଜି ନୂଆ ନାଇଁ ହେବାର, ଦୀର୍ଘ 25 ବର୍ଷ ହେଲା ଏ ଆନ୍ଦୋଳନ ଚାଲି ଆସିଛେ। ଆଉ ଯେନ୍ ଦୀର୍ଘ 25 ବର୍ଷ ଧରିକିରି ଲୋକଙ୍କର ଭିତରେ ସଚେତନତା ସୃଷ୍ଟି କରାଗଲା, ଆଜି ଏଇଟା ତାର ଫଳସ୍ୱରୂପ। ଏଇଟା ସମସ୍ତେ ଜାଣି ସାରିଲେନ ଆମର କୋଶଲାଞ୍ଚଳ ଲୋକମାନେ ଯେ ଆମର ପ୍ରତି କେନ୍ ପ୍ରକାର ଅବହେଳା ପ୍ରଦର୍ଶନ କରୁଛନ୍ ଓଡ଼ିଶା ସରକାର ପ୍ରତ୍ୟେକ କ୍ଷେତ୍ରରେ।
ଏ ପାତର ଅନ୍ତର ନାଇଁ ଚଲେ ବେଶୀ ଦିନ, ଏଟାକେ ବନ୍ଦ କର, ବନ୍ଦ କର, ବନ୍ଦ କର। ଜୟ ହିନ୍ଦ, ଜୟ କୋଶଲ।
ଆଜି ଦେଖିଛନ୍, ଏନେ ୟୁନିଭର୍ସିଟି ଗୋଟେ ଖୋଲା ହେଲା, ରାଜେନ୍ଦ୍ର କଲେଜ, ରାଜେନ୍ଦ୍ର ୟୁନିଭର୍ସିଟି, ଯେନେ କି ଅସ୍ଥାୟୀ ଷ୍ଟାଫ୍ ଏଡ଼ିକି ବଡ଼ ୟୁନିଭର୍ସିଟିକି ଚଲାଉଛନ୍, ଯେନେ 65ଟା କଲେଜ ତାର ଅଣ୍ଡରରେ ଅଛି।
ଧନ୍ୟବାଦ ସାନନ୍ଦ ମିଶ୍ର ଆଜ୍ଞା। ଜୟ କୋଶଲ, ଜୟ କୋଶଲ। ସାନନ୍ଦ ଭାଇ ଗୋଟେ ଜିନିଷ କହିଲେ, ବହୁତ ଭଲ ଲାଗଲା। ଯେତେ ଦିନ ତକ ଅଲଗ କୋଶଲ ରାଜ୍ୟ ନାଇଁ ହେବା, ସେତେ ଦିନ ତକ ଆମର ଆନ୍ଦୋଳନ ଜାରି ରହିବା ଏବଂ ତାଙ୍କର ସହ ସମର୍ଥନ ଘୋଷଣା କରିଦେବା।
ଖାଲି ଏଇଟା ଗୋଟେ ଉଦାହରଣ ନୁହେଁ, ସେ ସ୍ୱାସ୍ଥ୍ୟ ସମସ୍ୟା ବି ଏଇନା ବହୁତ ଅଛେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ବହୁତ ପ୍ରକାର ଅବହେଳା ପ୍ରଦର୍ଶନ କରିଛନ୍।
ଧନ୍ୟବାଦ। ଆଉ ବର୍ତ୍ତମାନ ଆମର କୋଶଲ ଆନ୍ଦୋଳନର ଆଗ ଧାଡ଼ିରେ ଥିବା ଜଣେ ନେତା ବିଭୁ ଦତ୍ତ ମିଶ୍ର, ମୁଇଁ ତାଙ୍କୁ ଅନୁରୋଧ କରୁଛେ ସେ ଆଜି ଏଇ ପ୍ରତିବାଦ ସଭାକେ ଉତ୍ସାହିତ କରିବେ।
ଏଇନା ଗୋଟେ ମେଡ଼ିକାଲ କଲେଜ କରାଗଲା, କିନ୍ତୁ ମେଡ଼ିକାଲ କଲେଜ ଖୋଲିକି ଲାଭ କାଣା ହେଲା? ଆମର ଇନର ପେସେଣ୍ଟ ଗୋଟେ ଯେତେବେଳେ ସିରିୟସ୍ ହଉଛେ, ତାକେ ରେଫର କରି ଦିଆହଉଛେ କୌଣସି ଗୋଟେ ପ୍ରାଇଭେଟ ହସ୍ପିଟାଲ କିମ୍ବା ବୁର୍ଲାକେ କିମ୍ବା କଟକକେ।
ବିଭୁ ଦତ୍ତ ମିଶ୍ର
ତ ଇ ସବୁ ସମସ୍ୟା ଖାଲି ଏଇଟା ନୁହେଁ, ସେ ଚାକିରି କ୍ଷେତ୍ରରେ ବି, ମାନେ ନିଯୁକ୍ତି କ୍ଷେତ୍ରରେ ବି ଆମର ଇନ ତାଙ୍କର ସିଆଡ଼ୁ ଲୋକମାନେ ଆସିକିରି ଏନେ ଅଫିସର ହଉଛନ୍, କିନ୍ତୁ ଆମର ଇନର ଲୋକମାନେ ତାଙ୍କର ନୌକର ହଉଛନ୍।
ଆମର ଜଣେ ପୁରୁଣା ସଂଗ୍ରାମୀ ନେତା, ମୋର ଭାଇ ବିଭୁ ଦତ୍ତ ମିଶ୍ର, ତାଙ୍କୁ ଆଜି ଉତ୍ସାହିତ କରିବେ। ଏଠି ଉପସ୍ଥିତ ଥିବା ସବୁ କୋଶଲ ସାଥୀମାନଙ୍କୁ, ସଂଗ୍ରାମୀ ସାଥୀମାନଙ୍କୁ ଅଭିନନ୍ଦନ।
ଏଇଟା ଆଜିର କଥା ନୁହେଁ, ସେ ଏଇଟା ଦୀର୍ଘ ଦିନ ଧରିକି ଚାଲି ଆସିଛେ।
ଜୟ କୋଶଲ।
ଆର୍ ଇ କଥା ଆଜି ଆମର ଇନର ଲୋକମାନେ ବୁଝି ସାରିଲେନ। ଆଉ ଆଜି ଇ ଆନ୍ଦୋଳନକେ କିଏ ରୋକି ନାଇଁ ପାରେ।
କୋଶଲ ଆମକୁ କାଁ କରି ଦରକାର, ବୋଧେ ସେ ବିଷୟରେ ଆଲୋଚନା କରବାର ଦରକାର ନାଇଁ ନ।
ଧୀରେ ଧୀରେ ତୀବ୍ର ହେବାକେ ବସଲାନ। ଆର୍ ଆଜି ଯେନ୍ କୁହୁଲୁଥିଲା ନିଆଁ ଦୀର୍ଘ ଦିନ ଧରିକିରି, ଆଜି ସେଟା ବମ୍ ହେଇକିରି ଫାଟବାକେ ଯାଉଛେ।
ଗାଁରୁ ସହର ସମସ୍ତେ ଜାନି ସାରିଲେନ ଯେ କୋଶଲ ଆନ୍ଦୋଳନ କେବଳ ଗୋଟେ ଦିନ ଲାଗି ହଉଛେ ଯେ ଅଲଗ ରାଜ ଆମର ଦାବି, ଅଲଗ କୋଶଲ ରାଜ ଲାଗି ଆମେ ଆନ୍ଦୋଳନ କରୁଛୁ ଏବଂ ଅଲଗ କୋଶଲ ରାଜ ଆମେ ନିଶ୍ଚିତ ଭାବରେ ଲଢ଼ି କରି ନେବୁ।
ଆର୍ ଆଗାମୀ ଦିନରେ ଆମେ ଓଡ଼ିଶା ସରକାରକେ ଚେତେଇ ଦଉଛୁଁ ଯେ ଆମର୍ ପ୍ରତି ଯେନ୍ ପ୍ରକାର ଅବହେଳା ପ୍ରଦର୍ଶନ କରାଯାଉଛେ, ଏଟାକେ ଆମେ ଆଉ ସହେବାର ଦମ ନାଇଁନ। ଆର୍ ଆଗାମୀ ଦିନରେ ନିଆଁ ଜଲବା, ଆମେ ଏଇଟା ଓଡ଼ିଶା ସରକାରକେ ଚ୍ୟାଲେଞ୍ଜ କରୁଛୁ।
ଅସୁବିଧା ତ ଆମକୁ ବହୁତ କରାଯାଉଛି, ଶିକ୍ଷା କ୍ଷେତ୍ରରେ ହଉ, ଅର୍ଥବ୍ୟବସ୍ଥା।
ବଲାଙ୍ଗୀର ଜିଲ୍ଲାବାସୀ ଯେନ୍ ଆଜି ବନ୍ଦରେ ସାମିଲ ହେଇଛୁ, ଆମେ କୋଶଲ ଅଲଗ କୋଶଲ ରାଜ୍ୟକେ ଆମେ ଦାବି କରି କରି ଆନ୍ଦୋଳନ ଆମେ ସାମିଲ ହେଇଛୁ। ସକାଳର 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ହେଇଛେ। ଆଜି ଏଇଟା ଗୋଟେ ଦିନ ବନ୍ଦ ନାଇଁ ହୁଏ। ଆପଣମାନଙ୍କୁ ସୂଚେଇ ଦେବା ଲାଗି ଚାହୁଁଛୁ, ଆଗାମୀ ଦିନରେ ଯଦି ଅଲଗ କୋଶଲ ରାଜ୍ୟ ଗଠନ ନାଇଁ ହୁଏ, ତାହେଲେ ଆମେ ଏଇଟା ଅନିର୍ଦ୍ଦିଷ୍ଟକାଳୀନ ବନ୍ଦ କରମୁ, ସବୁ ସରକାରୀ କଳକେ ବନ୍ଦ କରିଦେମୁ ଏବଂ ଆମର ଯୁବପିଢ଼ି, ଯୁବ ସମାଜ ଜାଗିଗଲେନ। ଇ ଯେନ୍ ରାଜ୍ୟ ସରକାର ଆମର ପ୍ରତି ଅବହେଳା କରୁଛେ, ଏଥିରେ ଆମେ ଆତ୍ମହତ୍ୟା ମଧ୍ୟ ଦେମୁ। ଅଲଗ କୋଶଲ ରାଜ୍ୟ ଆମର ଦାବି ନାଇଁ ପୂରଣ ହେବାର ତକ ନା ଆମର ସ୍କୁଲରେ ଶିକ୍ଷକ ଅଛନ୍, କଲେଜରେ ଅଧ୍ୟାପକ ଅଛନ୍, ନା ହସ୍ପିଟାଲରେ ଆମର ଡାକ୍ତର ଅଛନ୍, ନା ଆମର ଇନ ଯୁବ ସମାଜ ଚାକିରି ପାଉଛନ୍। ଆମର ଲୋକ ବାହାରକେ ଦାଦନ ଖଟି ଯାଉଛନ୍। ସରକାର ଭୋଟ ହେଲେ କେବଳ ଆସିକିରି ଆମକେ ମିଥ୍ୟା ପ୍ରତିଶ୍ରୁତି ଦଉଛେ ଏବଂ ଆମର ଇଆଡ଼ୁ ଯେନ୍ ରୟାଲ୍ଟି ଯାଉଛେ ଖଣି ଖଦାନ କେନ୍ଦୁପତ୍ରରୁ, ତାର 80% କୋଷ୍ଟାଲ ବେଲ୍ଟରେ ଖର୍ଚ୍ଚା କରୁଛେ ଆର୍ ଆମକେ ଲଲିପପ୍ ଧରିକିରି ଲଲିପପ୍ କହୁଛେ। ଆମର ପବ୍ଲିକର ଇମୋସନ୍ ଉପରେ ପବ୍ଲିକଟା ଜାଗରଣ ହେଲେନ ତ ଆମେ ସରକାରକୁ କହୁଛୁ, ସୁରୁଖୁରୁରେ ସେ ଆମର ରାଜ୍ୟ ଆମକେ ଦେଇଦଉନ୍, ଆମର ହକ୍ ଆମକେ ଦେଇଦଉନ୍, ନହେଲେ ଆଗାମୀ ଦିନରେ ନିଆଁ ଚଲବା ଆଉ ଆମେ ଏଇ ଆନ୍ଦୋଳନଟା ଆଉ ତୀବ୍ର ରୂପରେ କରମୁ।
ଆଗକୁ।
ଆଜ୍ଞା, ଆମେ ଇଲେକ୍ସନ୍ ସାଙ୍ଗେ କୌଣସି ନାଇଁନ, କୌଣସି ପାର୍ଟି ପଲିଟିକ୍ସ ନାଇଁନ। ଆମର ୱାନ୍ ପଏଣ୍ଟ ପ୍ରୋଗ୍ରାମ ହଉଛେ ଆମର ଯେ କୋଶଲ ରାଜ୍ୟ ଏବଂ ଆପଣଙ୍କର ଏଇ ଆଜି ମୁଇଁ ସବୁ ବଲାଙ୍ଗୀର ଜିଲ୍ଲା ପଶ୍ଚିମାଞ୍ଚଳ କୋଶଳାଞ୍ଚଳର ସବୁ ରାଜନୈତିକ ବ୍ୟକ୍ତି, ରାଜନୈତିକ ଦଳ ଏମଏଲଏ ଏମପିକୁ ଅନୁରୋଧ କରମି, ଆସୁନ୍, ପହଲା ମାଟି ତାପରେ ପାର୍ଟି, କୋଶଲ ଲାଗି ଫାଇଟ୍ କରୁନ୍, ତାପରେ ଆମକେ ଭୋଟ ମାଗି ଆସୁନ୍।
ଆଜି ବନ୍ଦ ଡାକରା ଜିଲ୍ଲା କଂଗ୍ରେସ ଫୁଲ୍ ସପୋର୍ଟ କରିକିରି ଆଜି ଆମେ ଇହାଚେ ର୍ୟାଲିରେ ଜିଲ୍ଲା କଂଗ୍ରେସ ଆସିଲୁ ଧାରଣା ଜାଗାକେ, ଆଉ ଧାରଣା ଜାଗାରେ ବସମୁ ଆଉ ଫୁଲ୍ ବଲାଙ୍ଗୀର ବନ୍ଦକେ ସପୋର୍ଟ କରମୁ। ଆମର ଏମଏଲଏ ତ ଜଣେଇ ଦେଇଛନ୍ ଯେ ବଲାଙ୍ଗୀର କୋଶଲ ବନ୍ଦକେ ମୁଇଁ ସପୋର୍ଟ କରୁଛେଁ। ଯେ ଓଡ଼ିଶା ସରକାର ଏନେ ଯେନ୍ ତାର ଅବହେଳା କରୁଛେ, ସେଥିର ଲାଗି ନୂଆଖାଇ ଯେତେବେଳେ ହେଲା ବାଚସ୍ପତି ଇଲେକ୍ସନ୍ କଲେ, ବଲାଙ୍ଗୀରରେ ନୂଆ ଖାଉଛନ୍ ଆଉ ସେମାନେ ବାଚସ୍ପତି ଇଲେକ୍ସନ୍ କରୁଛନ୍। ସେଥିରୁ ଆପଣ ଜାଣୁ ଯେ ବଲାଙ୍ଗୀରକେ ଓଡ଼ିଶା ସରକାର କେନ୍ ହିସାବରେ ଦେଖୁଛେ। ଆଉ ଗୋଟେ ଜିନିଷ କହିଦଉଛେଁ, ଯେତେବେଳେ ରଜ କରସନ୍ ସେମାନେ 3 ଦିନ ଛୁଟି ନେସନ୍, ଆଉ ଆମର ଏନେ ଦିନେ ଛୁଟି ଦଉଛନ୍। ସେତାର ଲାଗି ଆମେ ନିନ୍ଦା କରୁଛୁଁ ଓଡ଼ିଶା ସରକାରକେ। ଆଜକେ ଯଦି ହେବା ଭୟଙ୍କର ରୂପ ନେବା, ଏଇଟା ଆମେ ସରକାରକେ ଜଣେଇ ଦଉଛୁ।
ଦେଖନ୍ତୁ, ଯୋଉ କୋଶଲ ବନ୍ଦ ଡାକରା ଦିଆହେଇଛି, ଦେଇଛନ୍ତି ସଂଗଠନ, ସେଥିରେ ଆମର ଏସ୍ ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଜିଲ୍ଲାରେ ଏବଂ ଆମ ବଲାଙ୍ଗୀର ଟାଉନରେ ତଥା ବଲାଙ୍ଗୀର ଆମର ପୋଲିସ ସଫିସିଏଣ୍ଟ ପୋଲିସ ମୁତୟନ ହେଇଛନ୍ତି। ବିଭିନ୍ନ ଯେଉଁ ସେନ୍ସିଟିଭ୍ ପଏଣ୍ଟ ଅଛି, ଛକ, ଅଫିସ୍ ଅଛି, କୋର୍ଟ ଅଛି, ସବୁ ଜାଗାରେ ପୋଲିସ ଫୋର୍ସ ଦିଆହେଇଛନ୍ତି ଅଫିସର। ଏବଂ ବର୍ତ୍ତମାନ ମଧ୍ୟ ଶାନ୍ତି ଶୃଙ୍ଖଳା ଚାଲିଛି, କୌଣସି ଗୋଟେ ଜାଗାରେ କାଁ ଭାଁ ଦେଖିନି। ଆଉ ଆଶା କରୁଛୁ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସରିବ।
କେତେ ପ୍ଲାଟୁନ୍?
ପୋଲିସ ପ୍ଲାଟୁନ୍ ଆମର ତ 3 ପ୍ଲାଟୁନ୍ ଖଣ୍ଡେ ଫୋର୍ସ ଲାଗିଛନ୍ତି ଏବଂ ଅଫିସର୍ସ ଲାଗିଛନ୍ତି।
ସାର୍, କିଛି।
ଦେଖନ୍ତୁ, ଆଶା କରୁଛୁ ପିସଫୁଲି ହେବ ବୋଲି, ଆଉ ଆମେ ବି ତାଙ୍କୁ ବି କହିବୁ ଯେମିତି ପିସଫୁଲି ସେମାନେ ତାଙ୍କର ଆଇନକୁ ହାତକୁ ନ ନେଇ